ହିନ୍ଦୁ ଧର୍ମରେ ଶ୍ରାବଣ ମାସକୁ ଭଗବାନ ଶିବଙ୍କର ପ୍ରିୟ ମାସ ବୋଲି ବିବେଚନା କରାଯାଏ। ନିଷ୍ଠାର ସହିତ ଭଗବାନ ଶଙ୍କରଙ୍କୁ ଏହି ମାସରେ ପୂଜାର୍ଚ୍ଚନା କଲେ ମନସ୍କାମନା ପୂରଣ ହେବା ସହିତ ଆଶୀର୍ବାଦ ମିଳିଥାଏ। ଶ୍ରାବଣରେ ଭଗବାନ ଶଙ୍କରଙ୍କୁ ବେଲପତ୍ର, ଦୁଦୁରା ଫୁଲ ଆଦି ଅର୍ପଣ କରିବା ଦ୍ୱାରା ଜୀବନରେ ଥିବା ଅନେକ ସମସ୍ୟା ଦୂର ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ହେଲେ କ'ଣ ଆପଣ ଜାଣିଛନ୍ତି କି ଶ୍ରାବଣ ମାସରେ ଘରକୁ କିଛି ଜିନିଷ ଆଣିବା ଦ୍ୱାରା ଆପଣଙ୍କର ଭାଗ୍ୟ ବଦଳି ଯାଇଥାଏ? ଯଦି ଏହି ଜିନିଷ କ'ଣ ଜାଣିନାହାନ୍ତି, ତାହେଲେ ଆସନ୍ତୁ ଜାଣିବା। ଶ୍ରାବଣ ମାସରେ ଘରକୁ ଡମ୍ବୁରୁ ଆଣନ୍ତୁ। ଏହା ଭଗବାନ ଶଙ୍କରଙ୍କର ପ୍ରିୟ ବାଦ୍ୟ। ଏହାକୁ ପ୍ରଭୁ ସର୍ବଦା ନିକଟରେ ରଖିଥାନ୍ତି। ଆଉ ମାନ୍ୟତା ଅନୁଯାୟୀ ଡମ୍ବୁରୁ ଧ୍ୱନିରୁ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ, ଘରର ବାତାବରଣ ଶୁଦ୍ଧ ରହିଥାଏ। ଶ୍ରାବଣରେ ଘରକୁ ଡମ୍ବୁରୁ ଆଣିବା ଦ୍ୱାରା ଜୀବନରେ ଥିବା କଷ୍ଟ ଦୂର ମଧ୍ୟ ହୋଇଥାଏ। ସେହିଭଳି ଶ୍ରାବଣରେ ଘରକୁ ରୁଦ୍ରାକ୍ଷ ଆଣନ୍ତୁ। ଏହାକୁ ପୂଜା ସ୍ଥାନରେ ରଖି ପୂଜା କରିବା ସହିତ ପଣ୍ଡିତଙ୍କ ପରାମର୍ଶ ଅନୁଯାୟୀ ଧାରଣ କରନ୍ତୁ। ଏହାଦ୍ୱାରା ଭାଗ୍ୟରେ ସୁପରିବର୍ତ୍ତନ ହୋଇଥାଏ, ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ, ଅଭାବ ଦୂର ହୋଇଥାଏ, ଜୀବନ ସୁଖମୟ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ତେବେ କେବଳ ଏତିକି ନୁହେଁ, ଶ୍ରାବଣ ମାସରେ ଘର ଆଗରେ ବୃଷଭ ଦେଖିଲେ ଖୁସି ହୋଇଯାଆନ୍ତୁ ଆଉ ତୁରନ୍ତ ବୃଷଭକୁ ଖାଦ୍ୟ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଭାଗ୍ୟ ବଦଳିଯିବ।